Welcome back to my channel Queen Anshika blog. ଏହି ବ୍ଲଗ୍ରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ରଥଯାତ୍ରା ରହିଛି ଦ୍ୱିତୀୟ ସନ୍ଧ୍ୟାର ଦୃଶ୍ୟ। ଆସନ୍ତୁ ଦେଖିବା ରଥଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ପାରଳାଖେମୁଣ୍ଡିରେ କେମିତି ଗହଳି ଥିଲା, କେମିତି କେତେ ଭକ୍ତ ଆସିଥିଲେ ଆଉ କ'ଣ କ'ଣ ସବୁ ରହିଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ଏଣ୍ଟ୍ରାନ୍ସ, ବଟ୍ ଏଇ ରାସ୍ତାରେ ଛଡ଼ାଯାଏନି, ଅନ୍ୟ ଏପଟେ ବୁଲିକି ଯିବାକୁ ହୁଏ ଗାଡ଼ି ଧରିକି। ଚାଲନ୍ତୁ ଆମେ ଯିବା। ଆଉ ଅଳ୍ପ କେଇ ମିନିଟ୍ ପରେ ଆମେ ପହଞ୍ଚିଯିବା ଯାତ୍ରା ପାଖରେ। ଇଏ ଆମେ ପହଞ୍ଚି ସାରିଛେ ପ୍ରାୟ ପାଖାପାଖି ଯାତ୍ରା ହେଉଥିବା ସ୍ଥାନରେ। ଏଇ ଜାଗାରେ ଆମେ ଗାଡ଼ି ପାର୍କିଂ କରି ଚାଲିଲୁ ଆଗକୁ, ଦେଖିବା କ'ଣ କ'ଣ ସବୁ ରହିଛି। ମୀନା ବଜାର ରହିଛି ଆଉ କେମିତି ସବୁ ଭକ୍ତ ବା ଦର୍ଶକ ଆସିଛନ୍ତି ଯାତ୍ରା ଦେଖିବାକୁ, ଦେଖିବା। ଓହ, ଇଚ୍ଛା ତ ହେଉଛି ପୁରା ମାର୍କେଟ ଉଠେଇ ଦେବାକୁ, କିନ୍ତୁ ଅର୍ଥର ଅଭାବ। ତେଣୁ ଏମିତି ଖାଲି ମନରେ ଭାବିଦେବା ଆଉ କିଛି କିଛି ଜିନିଷ ନେଇକି ଆସିବା, ଯାହା ଆମ ବଜେଟ୍ ଭିତରେ ସମ୍ଭବ।
ଆରେ ଆଗକୁ ନୀଳିମା ଠାକୁରାଣୀ ଗ୍ରାମଦେବତୀ ମନ୍ଦିର। ଆଉ ଯେତେବେଳେ ଆସିଛୁ, ମାଆଙ୍କ ପାଖକୁ ଆସିକି ଏମିତି ଦର୍ଶନ କରି ନ ଯିବାକୁ ଭଲ ଲାଗିବନି, ତେଣୁ ଆମେ ଦର୍ଶନ କରିକି ଯିବାକୁ ହିଁ ଚାହିଁବା। ତେଣୁ ଚାଲ ଯିବା ନୀଳିମା ଠାକୁରାଣୀ ମନ୍ଦିର। ଦେଖନ୍ତୁ କେମିତି ଝଲକୁଛି, ପୁରା ଝଟକୁଛି, ଚିକମିକ ଚିକମିକ କରୁଛି ଲାଇଟ୍ରେ। ଆଉ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଆମେ ଯାତ୍ରା ଆଡ଼େ ଯିବା। ଚାଲ। ରଥରେ ତ ଠାକୁର ବିରାଜମାନ ଅଛନ୍ତି, କିନ୍ତୁ ତାକୁ ଇଏ କରାଯାଇଛି, ପରଦା ପଡ଼ିଛି। ଆମେ ବର୍ତ୍ତମାନ ଯେହେତୁ ରାତିରେ ଯାଇଥିଲୁ, ଆଉ ଠାକୁରଙ୍କୁ ଦର୍ଶନ କରିହେଲାନି, କେବଳ ବାହାରୁ ରଥ ହିଁ ଦେଖିକି ଆସିଛୁ। ଏଇଠି ଆମେ ତିନି ଠାକୁରଙ୍କୁ ଦର୍ଶନ କଲୁ, ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ଦର୍ଶନ କରୁଛୁ, ଆଉ ତୁଳସୀ ମଧ୍ୟ ପାଇଲୁ। ଦେଖନ୍ତୁ ଏଠି କେମିତି ପ୍ରଭୁ ବିରାଜମାନ କରିଛନ୍ତି ଆଉ ବହୁତ ବହୁତ ଆକର୍ଷଣୀୟ ହେଇଛି। ପ୍ରଭୁ ତାଙ୍କ ଆଡ଼କୁ ତାଙ୍କ ଭକ୍ତମାନଙ୍କୁ କେମିତି ଟାଣି ନେଉଛନ୍ତି।
ଆସନ୍ତୁ ଦେଖିବା କେମିତି ଭଉଣୀ ଆମର ପକାଉଛନ୍ତି ରିଙ୍ଗ। ଆଉ ଟଙ୍କା ରଖାଯାଇଛି, ଜିନିଷ ରଖାଯାଇଛି, ଆଉ ଯାହା ଉପରେ ରିଙ୍ଗ ପଡ଼ିବ ସେଇଟା ସେ ପାଇବେ। କେମିତି ରିଙ୍ଗ ପକାଉଛନ୍ତି ଦେଖନ୍ତୁ। ଆଉ ପଡ଼ୁଛି ନା ନାହିଁ ରିଙ୍ଗ? ନା ନା, ମିସ୍ ହେଇଗଲା, ମିସ୍ ହେଇଗଲା। ଦେଖିବା ଆଉ କ'ଣ ପଡ଼ୁଛି ପରା। ଗନ୍ ଫାୟାରିଂ ସେଣ୍ଟର। ଚାଲନ୍ତୁ ଗନ୍ ଧରିବା ଆଉ ପୁରା ଫାୟାରିଂ କରିଦେବା। 20 ଟଙ୍କା ଦେଲେ ଏଠି ଏୟାର ଗନ୍।
ବର୍ତ୍ତମାନ ସେକେଣ୍ଡ ଶୋ ସେକେଣ୍ଡ କରିବା ପାଇଁ ଟିକେଟ ମାତ୍ର ଖୋଲା ଅଛି। ଟିକେଟ यहाँ चले जाके सामना मंच से ଏ 1.5 ବର୍ଷ ପିଲାକୁ ଟିକେଟ ଲାଗୁନି, ଏ 5 ବର୍ଷ ପିଲାକୁ ଟିକେଟ ଲାଗୁନି।
ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ ଦେଖନ୍ତୁ କେମିତି ପ୍ରବଳ ଭିଡ଼ ଜମି ଯାଇଛି। ଠେଲା ପେଲା ଭିତରେ କେମିତି ହେଉଛନ୍ତି। ଓହୋ ଗଡ଼, ଓ ଗଡ଼, ଓ ଗଡ଼। ଦେଖନ୍ତୁ, ଯାତ୍ରାର ସବୁଠୁ ମାନେ ସମସ୍ତଙ୍କର ଖାଇବା ଜିନିଷ ପ୍ରତି ବେଶୀ ଆଗ୍ରହ ଥାଏ, ସେଥିପାଇଁ ପ୍ରାୟ ଖାଇବା ପାଇଁ ଯାଇଥାନ୍ତି। ଦେଖନ୍ତୁ, ଏଠି ମଥୁରା କେକ୍ ମିଳୁଛି ଆଉ ବିଭିନ୍ନ ପ୍ରକାର ମିଠା ମିଳୁଛି। ଏଇଟା ଆପଣ ଦେଖିପାରୁଛନ୍ତି କେମିତି ସୁନା ପରି ଚକଚକ କରୁଛି। ଏଥିରେ ମୁଦି ତିଆରି ହୁଏ ବିଭିନ୍ନ ମାନେ ନିଜ ସେପ୍ ହିସାବରେ, କିନ୍ତୁ କେହି ନାହାନ୍ତି, ତେଣୁ ୱେଟ୍ କରି କରି ଆମେ ଚାଲି ଆସିଲୁ। ଦେଖନ୍ତୁ।
ନାଇଁ, ପତଳା ଦିଅ, ଏଇଟା ସରୁ ହେଇଥିବ।